ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଖତ ସାର ବିଷୟରେ ପଢ଼ିଥିଲେ। ଖତ ଏକ ଜୈବିକ ପଦାର୍ଥ, ଯାହାକି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅପଘଟିତ ଜୀବାଶ୍ମରୁ ସୃଷ୍ଟି, ଯାହାକୁ କୃଷକ ମୃତ୍ତିକାରେ ପ୍ରୟୋଗ କରିବା ଦ୍ୱାରା ଉଦ୍ଭିଦ ଏହାକୁ ଗ୍ରହଣ କରି ଭଲ ଭାବରେ ବଢ଼ିଥାଏ ଏବଂ ଶସ୍ୟ ଉତ୍ପାଦନ ବା ଅମଳ ଅଧିକ ପରିମାଣରେ ଦେଇଥାଏ। ଖତ ସାର ବ୍ୟତୀତ ଆମେ ରାସାୟନିକ ସାର ମଧ୍ୟ ପ୍ରୟୋଗ କରୁ। ତାହେଲେ ଆସ, ଆଜି ରାସାୟନିକ ସାର ବିଷୟରେ ଆମେ ଜାଣିବା। ରାସାୟନିକ ସାର ଗୁଡ଼ିକ କଳକାରଖାନାରେ ବା ସରି, ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK, N for nitrogen, P for phosphorus, K for potassium। ଏଗୁଡ଼ିକ ସବୁ ହେଉଛି ରାସାୟନିକ ସାର। ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। କୃଷକ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା ଆମ ଯେଉଁ ମୃତ୍ତିକାରେ ଯେଉଁ ଗଛ ଲଗାଇଥିବା ଧାନ ଗଛ, ଗହମ ଗଛ, ମକା ଭଳି ବିଭିନ୍ନ ପ୍ରକାର ଶସ୍ୟ ଅଧିକ ଉତ୍ପାଦନ ହୋଇଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ମାଟି ତା'ର ଉର୍ବରତା ହରାଏ। କୃଷକ ଯେତେବେଳେ ଅଧିକ ଶସ୍ୟ ଅମଳ ପାଇଁ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରେ, ସେତେବେଳେ କ'ଣ ହୁଏ ନା ମୃତ୍ତିକାର ଉର୍ବରତା କମିଯାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ରାସାୟନିକ ସାର ହେଉଛି ଯେଉଁ ମୃତ୍ତିକା ପ୍ରଦୂଷଣ ହେଉଛି, ତା'ର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ରାସାୟନିକ ସାର ହେଉଛି କ'ଣ ନା ରାସାୟନିକ ସାର ହେଉଛି ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଆମକୁ ରାସାୟନିକ ସାର ସହିତ ଜୈବିକ ସାର ମିଶାଇବା, ଯାହାଦ୍ୱାରା କ'ଣ ହେବ ନା ରାସାୟନିକ ସାର ଯେତିକି ପରିମାଣ ଥିବ, ତା'ର ପରିମାଣଟା କ'ଣ କମିଯିବ ଏବଂ ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଆମେ ଯେଉଁ ଖତ ସାର ପ୍ରୟୋଗ କରିବା, ଯାହାଦ୍ୱାରା କି ମୃତ୍ତିକା ଉନ୍ନତ ହେବ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଇବ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ଖତ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାରେ ବିଭିନ୍ନ ପ୍ରକାରର ପୋଷକ ପଦାର୍ଥ ଭରଣ ପାଇଥାଏ, ଯାହାଦ୍ୱାରା କି ଉଦ୍ଭିଦଟିଏ ସହଜରେ ଏହାକୁ ଗ୍ରହଣ କରିବା ଦ୍ୱାରା ଅଧିକ ଅମଳ ବା ଅଧିକ ଶସ୍ୟ ଉତ୍ପନ୍ନ କରିଥାଏ। ତାପରେ ଆମେ ପଢ଼ିବା ଯେ ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଫସଲ ପର୍ଯ୍ୟାୟ ଦ୍ୱାରା କ'ଣ ହୁଏ ନା ଇଏ ମୃତ୍ତିକାର ପୋଷକ ପଦାର୍ଥ ପରିପୂର୍ଣ୍ଣ କରାଏ ଏବଂ ଜମିରେ ଫସଲ ବଦଳାଇବାରେ ଏହା ସାହାଯ୍ୟ କରେ। ପୂର୍ବ କାଳରେ ଉତ୍ତର ଭାରତରେ କୃଷକମାନେ ଗୋଟିଏ ଋତୁରେ ଡାଲି ଚାଷୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ପୂର୍ବ କାଳରେ ଉତ୍ତର ଭାରତରେ କୃଷକମାନେ କ'ଣ କରୁଥିଲେ ନା ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ କ'ଣ କରୁଥିଲେ ନା ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଦିଏ। ଏହା କ'ଣ କରିବ ନା ଜମିରେ ଯେଉଁ ଯବକ୍ଷାରଜାନ ଅଭାବ ରହିବ, ସେ ତାକୁ ଭରଣ କରିଦେବ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ କ'ଣ କରାଯାଉଛି ନା ପ୍ରୋତ୍ସାହିତ କରାଯାଉଛି। ଆଚ୍ଛା, ରାଇଜୋବିୟମ ବୀଜାଣୁ ଭିତରେ ଜାଣିଥିବ। ରାଇଜୋବିୟମ ବୀଜାଣୁ କ'ଣ? ଯାହାକି ଶିମ୍ବ, ମଟର ଏବଂ ଛୁଇଁ ଜାତୀୟ ଉଦ୍ଭିଦ ଚେର ରହିଥାଏ, ତାଙ୍କ ଗଣ୍ଠିମାନଙ୍କରେ ଥାଏ। ସେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ବିବନ୍ଧନ କରିଥାଏ, ଯାହାକି ଉଦ୍ଭିଦମାନେ ଏହାକୁ ସହଜରେ ଗ୍ରହଣ କରନ୍ତି ଏବଂ ତାଙ୍କର ବୃଦ୍ଧିରେ ଏହା ସାହାଯ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ରାସାୟନିକ ସାର ଏବଂ ଖତ ସାର ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ, ଯାହାକି ଅଜୈବିକ ପଦାର୍ଥରୁ ସୃଷ୍ଟି। କିନ୍ତୁ ଖତ ସାର ହେଉଛି ଏକ ଜୈବିକ ପଦାର୍ଥ, ଯାହା ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷରୁ ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ହ୍ୟୁମସ୍ କ'ଣ? ଯାହା ଯାହା ମାଟିର ଉର୍ବରତା ବୃଦ୍ଧି କରିବାରେ ହ୍ୟୁମସ୍ ସାହାଯ୍ୟ କରିଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ, ଆମେ ଖତରେ ଦେଖିବା, ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। କ'ଣ କହିଲା ନା ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ। ରାସାୟନିକ ସାର କାହାକୁ ନେଇ ଗଠିତ? ଫସ୍ଫରସ୍, ପୋଟାସିୟମ୍, ୟୁରିଆ ଏସବୁ ନେଇ ଗଠିତ। କିନ୍ତୁ ଖତ କ'ଣ ହେବ ନା ଖତରେ ଉଦ୍ଭିଦ ପୋଷକ ଅଧିକ ପରିମାଣରେ ଥାଏ। କାହା ବ୍ୟତୀତ ନା ରାସାୟନିକ ସାର ବ୍ୟତୀତ। ଏସବୁ ଗୁଡ଼ା ମନେ ରଖିବେ, ଏଇ ଯେଉଁ ଟେବୁଲଟା ଅଛି। ତାପରେ ଆମେ ପଢ଼ିବା ଖତର ଉପକାରିତା। ଖତର ଉପକାରିତା କ'ଣ ନା ଖତ ରାସାୟନିକ ସାରଠୁ ଉନ୍ନତ। କ'ଣ କହିଲା ନା ଖତ ରାସାୟନିକ ସାରଠୁ ଉନ୍ନତ। ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାହେଲେ ଖତର ଉପକାରିତା ଆମେ କ'ଣ କ'ଣ ଜାଣିଲେ? ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିବ, ରାସାୟନିକ ସାରଠୁ ଏହା ଉନ୍ନତ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଯାହାଫଳରେ କ'ଣ ନା ଗ୍ୟାସ୍ ବିନିମୟ ହୁଏ, ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିପାରେ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଏ, ଯାହାଦ୍ୱାରା ମାଟି ବା ମୃତ୍ତିକା ଫସଫସିଆ ହୋଇଥାଏ। ଏହା ମୃତ୍ତିକାର ଗଠନରେ ଉନ୍ନତି ମଧ୍ୟ କରିଥାଏ। ଏସବୁ ହେଲା ଖତର ଉପକାରିତା। ଆଜି ସେତିକି ଥାଉ, ଧନ୍ୟବାଦ।